ନଇ ବଢ଼ି ପାଣି ଆଣ୍ଠୁଏ ହେଲାଣି, ହେଲେ ପୁଅ ପଚାରୁଛି, କାହିଁକି ଆସିଲା ଦେବର୍ଷି ନାରଦ ମୋହର ପୁରକୁ? ଆରେ ବାପା ଦୈତ୍ୟରାଜ, ଭୁଲି ଗଲୁଣି କି ତୋର ସେଇ ସ୍ୱପ୍ନ ବାଣୀ? ଆରେ କଂସାସୁର, ହରେ ଗଲ କି ବାସର ବସିଚନି ଶଙ୍କାରେ। ଆରେ କଂସାସୁର କି ବାସର ବସିଚନି ଶଙ୍କାରେ। ତତେ ମାରିବାକୁ ଗୋପେ ବଢୁଅଛି, ଏ ଦୈତ୍ୟରାଜ। ଆରେ ତତେ ମାରିବାକୁ ଗୋପେ ବଢୁଅଛି ସେ ମୁରାରୀ ଫୁଙ୍କା। ଯେଉଁ କନ୍ୟା ଗୋଟି ହସ୍ତୁ ବଳ ଫିଟି ଶିଳାରେ ପିଟନ୍ତେ। ସେଇ ଯୋଗମାୟା କହିଗଲେ ଯାହା, ମନରେ ତୁ ଘେନାରେ। ଆରେ ବାବା ଦୈତ୍ୟରାଜ, ମୁଁ ଯାହା କହିଲି ତୁ କିଛି ଶ୍ରବଣ କଲୁ କି?
ଦେବର୍ଷି!
ଦୈତ୍ୟରାଜ,
ମୋର ଶତ୍ରୁ କିପରି ବିନାଶନ ହେବ, ତାହାର ଉପାୟ ଦିଅନ୍ତୁ ଦେବର୍ଷି।
ଆରେ ବାପା ଦୈତ୍ୟରାଜ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ।
ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ମନରେ କପଟ କରି କହିବୁ, ପଦ୍ମାବତୀ ଧନ୍ୱନ୍ତରୀ ଓଷା କରିଅଛି, ଆଉ ସେ ଓଷା ପାଇଁ ଲୋଡ଼ା ସତେ ଭାର ପଦ୍ମ, ଆଉ ମଧ୍ୟ ସତେ ଭାର ଅନ୍ଧସ୍ୱର।
ଦେବର୍ଷି,
ତେବେ ଯାଇ ତୋର କଣ ଲାଭ ହେବ ବୁଝିପାରୁଛୁ?
ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଯାଇ ତୋର ସେଇ ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ। ନାରାୟଣ। ତେବେ ଦୈତ୍ୟରାଜ, ଆସୁଅଛି, ବିଦାୟ ଦିଅ ମତେ।
ଦେବର୍ଷି ନାରଦ ଯାହା କହିଗଲେ ସବୁ ଶ୍ରବଣ କଲୁ ତ?
ଆଜ୍ଞା, ଶୁଭିନି।
ଦେବର୍ଷି ନାରଦ କହିଥିବା ବାକ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ନଗର କହିବି ରେ ଡଗର, ଆରେ କଥାରେ କହିବି ତୋର ଆଗର କି କହିବି। ସଂଗ୍ରାମ କାତୁଣା ନାସିଲା ପୁତନା, ଆରେ ଗୋପପୁରେ ଥାଇ ନନ୍ଦ କୁମାର କି କହି।
ପାଇଁ